ଗୋଟିଏ କଥା କହିବାକୁ ଚାହେଁ, ବିରୋଧୀ ଦଳର ନେତା 28 ତାରିଖରେ ଗୋଟିଏ କଥା କହିଲେ ଯେ ଏ ଯେଉଁ ସରକାର ହେଉଛି ଜୁମଲା ସରକାର। ଆଜ୍ଞା, ଏ ଜୁମଲା ଶବ୍ଦଟି କେବେ ମଧ୍ୟ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଉନି। କାହିଁକି ନା ମୁଁ ସେ ଜିଲ୍ଲାରୁ ଆସୁଛି, ଅଙ୍ଗେ ଅଙ୍ଗେ ନିଭେଇଛୁ 24 ବର୍ଷ। ଯେଉଁ 24 ବର୍ଷ ପାଞ୍ଚ ପାଞ୍ଚ ଥର ଗଞ୍ଜାମ ଜିଲ୍ଲାର ଲୋକ ତାଙ୍କୁ ନିର୍ବାଚିତ କରି ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ତା ବଦଳରେ କ'ଣ ପାଇଛନ୍ତି? ଦାଦନ ଖଟିବାକୁ ଯିବେ ସୁରତ, ଦାଦନ ଖଟିବାକୁ ଯିବେ ଦିଲ୍ଲୀ, ଦାଦନ ଖଟିବାକୁ ଯିବେ ବମ୍ବେ, କିନ୍ତୁ ଫେରିବେ କେମିତି? ଶବ ହେଇକି ଫେରିବେ। ଆମେ ହେଉଛୁ ଜ୍ୱଳନ୍ତ ଉଦାହରଣ। ସେ ଜିଲ୍ଲାରେ କେମିତି ଆମେ ଦେଖିଛୁ ଚଷା ପୁଅଟା କେମିତି ବାଧ୍ୟ ହେଉଛି ତା ଚାଷ କାମ ଛାଡ଼ି ଦାଦନ ଖଟି ଯିବାକୁ। କିନ୍ତୁ ଯଦି ଏ ଯେଉଁ ଜୁମଲା କଥା ଯଦି ଆମେ କେବେ ଶିଖିବା, ତାହେଲେ ବିରୋଧୀ ଦଳ ନେତାଙ୍କର ମୁହଁରୁ ଶିଖିବା, ଏବଂ ସେ ଯଦି କେବେ କ୍ଲାସ୍ ନେବେ, ମୁଁ ଏ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ତାଙ୍କ କ୍ଲାସ୍ ଯାଇକି ଶିଖିବାକୁ ପଡ଼ିବ, କାରଣ ତାଙ୍କଠୁ କେହି ଜୁମଲା କରିପାରିବେ ନାହିଁ। ପାଞ୍ଚ ପାଞ୍ଚ ଥର ଆପଣ ମୁଖ୍ୟମନ୍ତ୍ରୀ ହେଲେ, କ'ଣ ଦେଇଛନ୍ତି ରାଜ୍ୟକୁ? କ'ଣ ଦେଇଛନ୍ତି ଆମର ଜିଲ୍ଲାକୁ? ଆଜ୍ଞା, ନିର୍ବାଚନ ପୂର୍ବରୁ ଶୁଣନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ନିର୍ବାଚନ ପୂର୍ବରୁ ଆଜ୍ଞା ପାଣି ଫୋଟକା ପରି ଯୋଜନା ଆସୁଥିଲା, ପାଣି ଫୋଟକା ପରି ଯୋଜନା ଆସୁଥିଲା। ନିର୍ବାଚନ ସରିଗଲେ ପାଣି ଫୋଟକା ପରି ଆପଣ ଯୋଜନା ପଳେଇ ଯାଉଥିଲା। ଆଜ୍ଞା, ପିଠା ଯୋଜନା, ହଁ, କହିବା ତାକୁ ବି ଅଧିକା ପିଠା ଯୋଜନା। ମୋ ମାଟା, ମୋ ଭଉଣୀଟା ରାତି ଶୋଉନଥିଲା, କାଳେ ପିଠାରେ ମିଠା କମିଯିବ କି, କାଳେ ପିଠାଟା ଲୁଣିଆ ହେଇଯିବ କି, ରାତି ନ ଶୋଇ ଆପଣ ପାଖକୁ ନେଲା।